ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 14। ଆନନ୍ଦ ଓ ତାହାର ଉଦ୍ଗମ ସ୍ଥାନ। ସୁଖ ଆକାଂକ୍ଷା ପ୍ରତ୍ୟେକଙ୍କର ସ୍ୱଭାବତଃ ହୋଇଥାଏ। ସମସ୍ତେ ଚାହାନ୍ତି ନିରନ୍ତର ସୁଖ ସାଧନ ଉପଲବ୍ଧ ହେଉ। କିନ୍ତୁ ଦେଖାଯାଏ ଯେ ଏହି ଆକାଂକ୍ଷାର ପୂରଣ ବିରଳ ଅଟେ। କାରଣ ଆମେ ଏହା ଖୋଜି ପାଇନଥାଉ ଯେ ଆନନ୍ଦର ଉଦ୍ଗମ ସ୍ଥାନ କେଉଁଠି। ଯେ ଯାଏଁ ବସ୍ତୁ ମିଳିବାର ଠିକଣା ଜଣାନାହିଁ, ସେ ଯାଏଁ ଅନୁମାନ ଦ୍ୱାରା ଏଠି ସେଠି ଖୋଜି ବୁଲିଲେ ଲାଭ କ'ଣ? ଆନନ୍ଦର ଅନୁସନ୍ଧାନ ଆମେ ବସ୍ତୁରେ ଏବଂ ସାଧନରେ କରୁ, କିନ୍ତୁ ସେ ଜଡ଼ ପଦାର୍ଥଗୁଡ଼ିକ ସ୍ୱୟଂ ହିଁ ଚେତନାହୀନ ତ ଆମକୁ ସୁଖ କେଉଁଠୁ ପ୍ରଦାନ କରିବେ? ଆନନ୍ଦର ଉଦ୍ଗମ ସ୍ଥାନ ଚେତନ, ଆତ୍ମ ଏବଂ ବ୍ରହ୍ମ ଅଟେ। ଯଦି ଏହାର ସାନ୍ନିଧ୍ୟ ପ୍ରାପ୍ତ କରାଯାଇପାରିବ ତ ସୁଖ ପ୍ରାପ୍ତିର ସମସ୍ୟା ସହଜରେ ସମାଧାନ ହୋଇପାରିବ। ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି, ଥାଟ ବାଟ, ବିଷୟ ଭୋଗ, ଅହଙ୍କାର, ଅଧିକାର ଆଦି ଯେଉଁ କାର୍ଯ୍ୟରେ ଲୋକ ସାଧାରଣତଃ ପ୍ରସନ୍ନ ହୋଇ ରହିଥାନ୍ତି, ତା ବିଷୟରେ ଗମ୍ଭୀରତା ପୂର୍ବକ ଖୋଜିଲେ ତ ଅନ୍ୟ କାରଣ ଥିବାର ଦେଖାଯାଏ। କୌଣସି ସ୍ତ୍ରୀ ବହୁତ ରୂପବତୀ, ତା ପ୍ରତି ବଡ଼ ମୋହ ଓ ଆକର୍ଷଣ ରହେ। କିନ୍ତୁ ଯେବେ ସେଇ ଶରୀରରେ ରହୁଥିବା ଜୀବାତ୍ମା ନିଜକୁ କଟୁବଚନ କହେ, ଦୁର୍ବ୍ୟବହାର କରେ, ଶତ୍ରୁତା ରଖେ ତ ସେ ଆକର୍ଷଣ କେଉଁଠି ଆସିବ? ମରିଯିବା ପରେ ବହୁତ ସୁନ୍ଦର ପ୍ରିୟ ଲାଗୁଥିବା ଶରୀରକୁ ମଧ୍ୟ ନଷ୍ଟ କରିବା ଏବଂ ଦୂରକୁ ହଟାଇବାକୁ ପଡ଼ିଥାଏ। ଏଥିରୁ ପ୍ରମାଣିତ ହୁଏ ଯେ ରୂପ ଯୌବନର ଆକର୍ଷଣ ଧୋକା ଅଟେ। ସନ୍ତୋଷ ତ ତାର ଭିତରେ ରହୁଥିବା ସୂକ୍ଷ୍ମ ସତ୍ତାର ଉନ୍ମୁଖ ବା ବିମୁଖ ଉପରେ ନିର୍ଭର କରେ। ନିଜର କୁରୂପ ସ୍ୱଜନ, ସ୍ତ୍ରୀ ସନ୍ତାନ ବି ସଚ୍ଚା ପ୍ରେମ ଯୋଗୁଁ କେତେ ଯେ ପ୍ରିୟ ଲାଗନ୍ତି, କିନ୍ତୁ ପଡ଼ୋଶୀର ସୁନ୍ଦର ଘରବାଲାଙ୍କ ପ୍ରତି ନିଜର କୌଣସି ଆକର୍ଷଣ ହିଁ ନଥାଏ। ଏଥିରୁ ପ୍ରତୀତ ହୁଏ ଯେ ରୂପବାନ ଶରୀରର ସାନ୍ନିଧ୍ୟରେ ସୁଖ ପ୍ରାପ୍ତିର ମାନ୍ୟତା ମିଥ୍ୟା। ପ୍ରେମ, ଆତ୍ମୀୟତା ତଥା ସଦ୍ଭାବନାର ଆଧାର ଉପରେ ହିଁ ସେହି ଆକର୍ଷଣ ଆନନ୍ଦଦାୟକ ଏବଂ ସଫଳ ହୋଇପାରିବ। ଆତ୍ମୀୟତାର ଗୃହିଣୀ ଓ ରମଣୀର ଦୃଷ୍ଟିରେ ଯେବେ କୌଣସି ରୂପବତୀକୁ ଦେଖାଯାଏ ତ ତେବେ ହିଁ ଏଥିରେ ଆକର୍ଷଣ ଜନ୍ମ ନିଏ, ଅନ୍ୟଥା ଶତ୍ରୁତା ରଖୁଥିବା ରୂପବତୀ ପ୍ରତି କେହି ଆକର୍ଷିତ ହୁଏ କି? ରୂପରେ ଝଲକୁଥିବା ଆକର୍ଷଣ ରମଣୀକୁ ମୋହମୟୀ ଦୃଷ୍ଟିରେ ଦେଖିବା ଉପରେ ନିର୍ଭର କରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଅଧିକ।